ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକଲିଖିତ ସୁସମାଚାର 23 ପର୍ବ 44 ପଦରୁ 56 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜଣେ ସିଦ୍ଧ ଓ ନିର୍ଦ୍ଦୋଷ ବ୍ୟକ୍ତିଙ୍କର ମୃତ୍ୟୁ। ଏଠାରେ ଏହି ପ୍ରକାର ଲେଖା ଅଛି, ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ପୁଣି ମନ୍ଦିରର ବିଚ୍ଛେଦବସ୍ତ୍ର ମଝିରୁ ଚିରିଗଲା। ଆଉ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, "ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ଏହା କହି ସେ ପ୍ରାଣତ୍ୟାଗ କଲେ। ଶତସେନାପତି ଏହି ଘଟଣା ଦେଖି ଈଶ୍ୱରଙ୍କ ଗୌରବ କରି କହିଲେ, "ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ।" ପୁଣି ଯେଉଁ ଲୋକସମୂହ ଦେଖିବାକୁ ଏକତ୍ରିତ ହୋଇଥିଲେ, ସେମାନେ ସମସ୍ତେ ସେହି ସବୁ ଘଟଣା ଦେଖି ବକ୍ଷାଘାତ କରୁ କରୁ ବାହୁଡ଼ି ଯିବାକୁ ଲାଗିଲେ। କିନ୍ତୁ ତାହାଙ୍କର ପରିଚିତ ସମସ୍ତେ ଓ ଗାଲିଲୀରୁ ଏକତ୍ର ମିଳି ତାହାଙ୍କ ପଛେ ପଛେ ଆସିଥିବା ସ୍ତ୍ରୀ ଲୋକମାନେ ଦୂରରେ ଠିଆ ହୋଇ ଏହି ସବୁ ଦେଖୁଥିଲେ। ଆଉ ଦେଖ, ଯିହୂଦୀମାନଙ୍କର ହାରାମାଥୀୟା ନଗରର ଯୋଷେଫ ନାମକ ଜଣେ ବ୍ୟକ୍ତି ମହାସଭାର ସଭ୍ୟ ଥିଲେ। ସେ ଜଣେ ଉତ୍ତମ ଓ ଧାର୍ମିକ ଲୋକ, ଆଉ ସେମାନଙ୍କର ମନ୍ତ୍ରଣା ଓ କର୍ମରେ ସମ୍ମତ ହୋଇନଥିଲେ। ପୁଣି ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ସେ ପୀଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ପୁଣି ତାହା ଓହ୍ଲାଇ ଆଣି ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ, ଯହିଁରେ କେହି କେବେ ରଖାଯାଇ ନଥିଲା, ପାହାଡ଼ରେ ଖୋଳା ହୋଇଥିବା ଏପରି ଗୋଟିଏ ସମାଧିରେ ତାହାଙ୍କୁ ଥୋଇଲେ। ସେହିଦିନ ଆୟୋଜନ ଦିନ ଥିଲା, ପୁଣି ବିଶ୍ରାମବାର ନିକଟ ହୋଇ ଆସୁଥିଲା। ଆଉ ଗାଲିଲୀରୁ ତାହାଙ୍କ ସହିତ ଆସିଥିବା ସ୍ତ୍ରୀ ଲୋକମାନେ ପଛେ ପଛେ ଯାଇ ସମାଧିକି ଓ ତାହାଙ୍କ ଶରୀର କିପରି ରଖାଗଲା ତାହା ଦେଖିଲେ। ପୁଣି ସେମାନେ ବାହୁଡ଼ି ଯାଇ ସୁଗନ୍ଧି ଦ୍ରବ୍ୟ ଓ ତୈଳ ପ୍ରସ୍ତୁତ କଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଯାହା ଦିନର ସବୁଠାରୁ ଉଜ୍ଜ୍ୱଳ ସମୟରେ ଅନ୍ଧକାର ସମଗ୍ର ଦେଶକୁ ଆଚ୍ଛାଦନ କଲା ଏବଂ ମନ୍ଦିରର ପରଦା ଦୁଇ ଭାଗରେ ଚିରିଗଲା, ଯେଉଁ ପରଦା ପବିତ୍ର ଓ ମହାପବିତ୍ର ସ୍ଥାନକୁ ବିଭାଜିତ କରି ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ପଥ ଅବରୋଧ କରୁଥିଲା, ତାହା ଖୋଲିଗଲା। ଏଥି ଉତ୍ତାରେ ଯୀଶୁ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ପ୍ରାଣତ୍ୟାଗ କଲେ। ଏବଂ ଯେଉଁ ଶତସେନାପତି ଏହି ସମସ୍ତ ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ଥିଲେ, ସେ ସ୍ୱୀକାର କଲେ ଯେ ଯୀଶୁ ନିଶ୍ଚିତ ଭାବେ ନିର୍ଦ୍ଦୋଷ ଥିଲେ। ଏହା ଆମେ 44 ପଦରୁ 49 ପଦ ମଧ୍ୟରେ ଦେଖୁଅଛୁ। ଯୋଷେଫ ଜଣେ ଉତ୍ତମ ଓ ଧାର୍ମିକ ବ୍ୟକ୍ତି। ତାଙ୍କ ଜୀବନକୁ ବିପଦରେ ପକାଇ ପୀଲାତଙ୍କ ନିକଟକୁ ଗଲେ ଓ ଯୀଶୁଙ୍କ ଶରୀର ମାଗି ଗୋଟିଏ ନୂତନ କବରରେ ତାହାଙ୍କୁ ରଖିଲେ। ଗାଲିଲୀରୁ ଆସିଥିବା ସ୍ତ୍ରୀ ଲୋକମାନେ ଯୋଷେଫଙ୍କ ପଛେ ପଛେ ଯାଇ ଯୀଶୁଙ୍କୁ ରଖାଯାଇଥିବା କବରକୁ ଦେଖିଲେ ଓ ଫେରିଯାଇ ସୁଗନ୍ଧି ଦ୍ରବ୍ୟ ଓ ତୈଳ ପ୍ରସ୍ତୁତ କଲେ। 50 ପଦରୁ 56 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ। ଆସନ୍ତୁ ଏହି ସ୍ଥାନରେ ଯୀଶୁ କିଏ ଅଟନ୍ତି ତାହା ଆମେମାନେ ଦେଖିବା। ଯୀଶୁ ଶେଷ ପର୍ଯ୍ୟନ୍ତ ଆଜ୍ଞାକାରୀ ରହି ପିତା ପରମେଶ୍ୱରଙ୍କ ନିକଟରେ ସେ ଆପଣା ଆତ୍ମାକୁ ସମର୍ପଣ କଲେ। ଈଶ୍ୱରଙ୍କ ନିରୂପିତ ସମୟରେ ଯୀଶୁ ପିତାଙ୍କ ଇଚ୍ଛାର ଆଜ୍ଞାକାରୀ ହୋଇ ବଞ୍ଚିଲେ ଓ ମୃତ୍ୟୁବରଣ କଲେ। ପିତାଙ୍କ ନିକଟକୁ ଯିବା ନିମନ୍ତେ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି ଏବଂ ସେହି ପଥରେ ସାରା ଜୀବନ ଆମ୍ଭେମାନେ ଚାଲିବା ଉଚିତ। ଯୋହନ 14 ପର୍ବ 6 ପଦ କୁହେ, ଯେ ସେହି ପଥକୁ ପ୍ରସ୍ତୁତ କଲେ, ସେହି ଯୀଶୁଙ୍କ ପଦ ଚିହ୍ନରେ ମୁଁ ଚାଲୁଅଛି କି? ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଦେଖିବା। 49 ପଦରୁ 56 ପଦ ମଧ୍ୟରେ ସଙ୍କଟ ସମୟରେ ଭକ୍ତି ପ୍ରକାଶିତ ହୋଇଥାଏ। ହାରାମାଥୀୟା ଯୋଷେଫ ଏବଂ ସ୍ତ୍ରୀ ଲୋକମାନଙ୍କ ଚରିତ୍ର ଶିଷ୍ୟମାନଙ୍କ ଚରିତ୍ର ଠାରୁ ସମ୍ପୂର୍ଣ୍ଣ ଅଲଗା ଦେଖାଯାଏ। ମାତ୍ର ଶିଷ୍ୟମାନେ କେବଳ ବଡ଼ ବଡ଼ କଥା କହି ଉଚ୍ଚ ଆସନ ଚାହୁଁଥିଲେ। ଅନ୍ୟମାନେ ଧ୍ୟାନ ନ ଦେଉଥିବା ସତ୍ତ୍ୱେ ଯେ ନୀରବରେ ପ୍ରଭୁଙ୍କର ଅନୁଗମନ କରି ଦୃଢ଼ତାରେ ତାହାଙ୍କର ସେବା କରେ, ସେ ଜଣେ ପ୍ରକୃତ ଶିଷ୍ୟ ନୁହେଁ କି? ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ଠାରେ ବିଶ୍ୱାସ ରଖି କେବଳ ବାକ୍ୟରେ ନ କହି ଆପଣଙ୍କ ଠାରେ କ୍ରୁଶୀୟ ଜୀବନ କାଟିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।